ଅଳ୍ପ ଦୂର ଅଛି, ତତେ ଯେମିତି ହଉ ଚାଲିବାକୁ ପଡ଼ିବ। ସେ ଦୁଷ୍ଟ ଚାମୁଣ୍ଡା ଆମ ପଛରେ ଗୋଡ଼ଉଛି, ତତେ ଯେମିତି ହଉ ଚାଲିବାକୁ ପଡ଼ିବ।
ପାଣି, ପାଣି, ମୋ ତଣ୍ଟି ଶୁଖି ଯାଉଛି ଭାଇ, ଭାଇ ପାଣି। ମୋ ମୁଣ୍ଡ ଭାଇ ବୁଲଉଛି ଭାଇ, ଭାଇ।
ଆରେ, ମୋ ଭଉଣୀର ହଠାତ୍ କ'ଣ ହେଇଗଲା? ହଁ, ତାକୁ ଦେଖିବାକୁ ପଡ଼ିବ। ହଁ। ଆରେ, ମୋ ଭଉଣୀକୁ ନିଶ୍ଚୟ ଶୋଷ ହେଉଥିବ। ମୁଁ ଯାଏ, ଯୋଉଠୁ ହଉ ତା ପାଇଁ ଯେମିତି ହଉ ପାଣି ଆଣିବି। ହଁ, ମୁଁ ନିଶ୍ଚୟ ପାଣି ଆଣିବି।
ଆରେ ବା, ନିଘଞ୍ଚ ଅରଣ୍ୟ ମଧ୍ୟରେ ବାବା ଶ୍ରୀ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମ। ହେଲେ ସବୁଦିନ ଭଳି ଆଶ୍ରମରୁ ପ୍ରଭାତେ ବାହାରି ଠିକ ଦିନ ଗୋଟାଏ ସମୟରେ ଏଇ ବରଗଛ ମୂଳେ ଉପସ୍ଥିତ ହୁଏ ମୁଁ। ହେଲେ ଏଇ ବରଗଛ ମୂଳେ କିଛି କ୍ଷଣ କରିବି ବିଶ୍ରାମ, ତାପରେ ଚାଲିଯିବି ଆଶ୍ରମକୁ ମୋର। ହଁ, ତାପରେ ଚାଲିଯିବି ଆଶ୍ରମକୁ ମୋର। ଏଇ ବରଗଛ ମୂଳେ ଝିଅଟା ପଡ଼ି ରହିଛି। ହେଲେ ସେ ବର୍ତ୍ତମାନ ଜୀବନ ଅଛି ନା ନାହିଁ, ତାକୁ ପ୍ରଥମରେ ଦେଖେ। ସେ ବର୍ତ୍ତମାନ ଜୀବନ ଅଛି ନା ମୂର୍ଚ୍ଛିତ ଅବସ୍ଥାରେ ଅଛି। ଏଇ ଝିଅ ତ ଜୀବନ ଅଛି, ହେଲେ ସେ ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥା। ବାବା ଦ୍ରୋଣାଚାର୍ଯ୍ୟ ନିଜ ମନ୍ତ୍ର ବଳରେ ଜୀବନ୍ୟାସ କରିବ, ତାପରେ ପଚାରିବ ନାମ ଗ୍ରାମ ଠିକଣା ତାହାର। ପ୍ରଥମରେ ଜୀବନ୍ୟାସ କରୁ।
ଭାଇ, ଆପଣ କିଏ ବାବା?
ମୁଁ ହେଉଛି ନିଘଞ୍ଚ ଅରଣ୍ୟ ମଧ୍ୟ ଭାଗରେ ରହିଥିବା ଆଶ୍ରମର ବାବା ଦ୍ରୋଣାଚାର୍ଯ୍ୟରେ ମା। ହେଲେ ତୁ କିଏ, କହିକି ପାରିବୁ ପରିଚୟ ତୋର? କହରେ ମା।
ମୋ ନାଁ ହେଉଛି ମାନିନୀ।
ମାନିନୀ?
ମୋ ବାପା ହେଉଛନ୍ତି ବୈଦିରାଜ ରାଜା ଅମରେନ୍ଦ୍ର। ମୋ ମା ହେଉଛନ୍ତି ରାଣୀ ରଶ୍ମି ରେଖା। ମୋ ଭାଇ ହେଉଛନ୍ତି ମାନସ।
ଏ ମା, ବୈଦେହୀ ରାଜ୍ୟର ରାଜକନ୍ୟା, ନାମ ତୋର ମାନିନୀ। ହେଲେ ନିଘଞ୍ଚ ଅରଣ୍ୟ ମଧ୍ୟ ଭାଗରେ କେମିତି ଆସିଲୁ ରେ ମା, କେମିତି ଆସିଲୁ?
ମୋ ଦୁଃଖର କାହାଣୀ କଣ କହିବି ବାବା ଆପଣଙ୍କୁ?
କହରେ ମା, ନ କହିଲେ କେମିତି ଜାଣିବି?
ରାଜ୍ୟ ସିଂହାସନ ପାଇଁ ଦୁଷ୍ଟ ଚାମୁଣ୍ଡା ମୋ ବାପା ମାକୁ ହତ୍ୟା କରିଦେଲା।
ତାପରେ କଣ ହେଇଛି ରେ ମା?
ଶେଷରେ ମତେ ଆଉ ମୋ ଭାଇକୁ ଜୀବନରେ ମାରିଦେବା ପାଇଁ ପଛେ ପଛେ ଗୋଡ଼ଉଥିଲା।
ତାପରେ?
ଭୟ ହେଇକି ମୁଁ ଆଉ ମୋ ଭାଇ ଏ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଥିଲୁ।
ସତରେ ମା?
କିନ୍ତୁ ଏଇଠି ମୁଁ ପଡ଼ି ଯାଇଥିଲି, ଉଠିବାକୁ ବେଳକୁ ଦେଖୁଛି ମୋ ଭାଇ ବି ମତେ ଛାଡ଼ିକି ଚାଲି ଯାଇଛନ୍ତି।
କି ଦୁଃଖର କଥାରେ ମା! ବୈଦେହୀ ରାଜ୍ୟର ରାଜକନ୍ୟା ମେଘାଞ୍ଚ ଅରଣ୍ୟ ମଧ୍ୟ ଭାଗର ବରଗଛ ମୂଳେ। ଏ ମା, ହେଲେ ତୁ ଆଦ୍ୟ କାନ୍ଦିବାର ଦରକାର ନାହିଁ ରେ ମା। ଯେମିତି ସୀତା ମାତା ରହୁଥିଲେ ବାଲ୍ମୀକି ଆଶ୍ରମେ, ତୁ ବି ରହିବୁ, ତୁ ବି ରହିବୁ ବାବା ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ରେ ମା। କାନ୍ଦନା ଲୋ ଝିଅ, କାନ୍ଦନା, କାନ୍ଦନା, କାନ୍ଦନା ଝିଅ ଲୋ ମୋ ସୁନ୍ଦରୀ, ମୋ ଥିଲେ କାହିଁ ପାଇଲୋ ଚିନ୍ତା ତୋର ପୁଣି। ଏଇ ପାଖରେ ଅଛି ମାଲୋ ଆଶ୍ରମ ଯେ ମୋର, ଗୁରୁ ଦ୍ରୋଣାଚାର୍ଯ୍ୟ ବୋଲିଲ ନାମଟି ମୋହର। ଏ ମା, ନାଇଁ ରେ ମା। ବାଲ୍ମୀକି ଆଶ୍ରମରେ ସୀତା ମାତା ରହୁଥିଲେ, ତୁ ବି ରହିବୁ ଲୋ ମା ମୋର ଆଶ୍ରମରେ। ମାନିନୀ ନାମ ପରିବର୍ତ୍ତେ ଶଶିକଲା ଦେଲି, ଆଜିଠାରୁ ନିଜ ଝିଅ ହୋ ତତେ ମୁଁ କରିଲି। ଏ ମା, ଖାଇବାକୁ ଦେବି ମାଲୋ ଲାହୁରି ଗଛର, ଅଚିନ୍ତାରେ ରହିବୁ ଝିଅ ଆଶ୍ରମେ ମୋହର। ବେଗି ବେଗି ଯିବା ଝିଅ ଲୋ ଆଶ୍ରମକୁ ମୋର, କାହିଁ ପାଇଁ ଚିନ୍ତା କରୁଛୁ ଝିଅ ଲୋ ମୋହର। ଏ ମା, କାନ୍ଦିବାର ଆବଶ୍ୟକ ନାହିଁ ଲୋ ଝିଅ। ଏ ମା, ଯେମିତି ସୀତା ମାତା ରହୁଥିଲେ ବାଲ୍ମୀକି ଆଶ୍ରମେ, ତୁ ବି ରହିବୁ ବାବା ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମେ। ମାନିନୀ ନାମ ପରିବର୍ତ୍ତେ ଆଜିଠାରୁ ନାମ ହେବ ଶଶିକଲା, ଆଉ ବାବା ଆଶ୍ରମ ହେବ ବାସସ୍ଥାନ, ପିତା ହେବେ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ରେ ମା। ଥରେ ମାତ୍ର ବାପା ବୋଲି ଡାକି ଅବିଳମ୍ବେ ଚାଲିଯିବା ଆଶ୍ରମକୁ ମୋର।
ବାପା।
ଏ ମା,